ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ବଡ଼ିଆ ପିଟା କାଦୁଅ ଫିଙ୍ଗା ଫିଙ୍ଗି ଭିତରେ ଆମେ ଆପଣମାନଙ୍କ ତରଫରୁ ମୁଁ ସଭାପତି ନବୀନ ବାବୁ ଏବଂ ତାଙ୍କ ଦଳର ତମାମ କର୍ମୀ ଓ ନେତାମାନଙ୍କୁ ଆଜି ପ୍ରତିଷ୍ଠା ଦିବସରେ ଅଭିନନ୍ଦନ ଜଣାଉଛି। ମୁଖ୍ୟ ବିରୋଧୀ ଦଳର କାମ ଯାହା ଯେମିତି ହେବା କଥା ସେମିତି ଅନ୍ତତଃ ହେବା ପାଇଁ ସେମାନେ ଚେଷ୍ଟା କରନ୍ତୁ, ଏ ପ୍ରକାର ମଧ୍ୟ ଆଶା ରଖୁଛି। ଆସିବା ଆଜିର ପ୍ରସଙ୍ଗକୁ। କିଛି ଦିନ ହେଲା ଆପଣ ଦେଖୁଥିବେ ସବୁ ଚୁପଚାପ, ପୁଲିସ ଏସ୍ଆଇ ସ୍କାମ୍ ସବୁ ଚୁପଚାପ ଲାଗୁଛି ଆପଣଙ୍କୁ ଲାଗୁଛି, କିନ୍ତୁ ଚୁପଚାପ ନୁହେଁ। ଗୋଟିଏ ବଡ଼ ଧରଣର ବିସ୍ଫୋରଣ ଘଟିବାକୁ ଯାଉଛି। ଏ କଥା, ଏ ସଂକ୍ରାନ୍ତ ତଥ୍ୟ ଆମ ପାଖରେ ଅଛି। କ'ଣ ସେ ବିସ୍ଫୋରଣ? ଇଏ ରାହୁଲ ଗାନ୍ଧୀଙ୍କ ବିସ୍ଫୋରଣ ନୁହେଁ, ଆଟମ୍ ବମ୍ କି ଉଦ୍ଜାନ ବମ୍ ନୁହେଁ। ଇଏ ଗୋଟିଏ ବଡ଼ ବିସ୍ଫୋରଣ ଘଟେଇବ ଆଇପିଏସ୍ ସର୍କଲରେ, ନେତାଙ୍କ ସର୍କଲରେ ଏବଂ ଜଣେ ବଡ଼ ଅଧିକାରୀ। ବଡ଼ ଅଧିକାରୀ କାହିଁକି, ଜଣେ କାହିଁକି? ପୁଣି ଏଇ ଯେଉଁ ସିବିଆଇ ତଦନ୍ତ ଅନେକଙ୍କର ଡିଜିପି ହେବାର ସ୍ୱପ୍ନକୁ ଧ୍ୱଂସ କରିଦେବାକୁ ବା ଧୂଳିସାତ ଚୁରମାର କରିବାକୁ ଯାଉଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ପ୍ରଥମେ କହିସାରିଲିଣି, ମାନେ ଉପକ୍ରମଣିକାରେ ଯେ ସ୍ୱପ୍ନ ଧୂଳିସାତ ହେବ, ଚୁରମାର ହେବ। ଆଜି ଅବଶ୍ୟ ଦେଖିବେ ନୋ କମେଣ୍ଟ। ନୋ କମେଣ୍ଟରେ ହେଉଛି କେମିତି ବହୁତ ଭାରତୀୟ ଜନତା ପାର୍ଟି ନେତାଙ୍କ ସ୍ୱପ୍ନ, କିଛି ପଦପଦବୀ ମିଳିବା ସ୍ୱପ୍ନ କେମିତି ଧୂଳିସାତ ହେଇ ସାରିଛି। ଦେଖାଯାଉ 2026ରେ ପୁଣି ସେମାନଙ୍କର ସ୍ୱପ୍ନ ସାକାର ହେବ କି ନାହିଁ ଦେଖିବେ। କିନ୍ତୁ କହିଲେ କହିବେ କହୁଛିରେ ଅପରାହ୍ନ 5ଟାରେ। କିନ୍ତୁ ଆସିବା ଆଜିର ପ୍ରସଙ୍ଗକୁ। ଆପଣ ଜାଣିଥିବେ ଯେ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପୁଲିସ ଏସ୍ଆଇ ସ୍କାମ୍ ଆସିଲା କେଉଁଠୁ ଯେ ହବାକୁ ଥିଲା ଏବଂ ଏମାନେ ବସ୍ ଫସ୍ରେ ରେଡ଼ି ରାଡ଼ି ହେଇକି ଯାଉଥିଲେ, ମକ୍ ଟେଷ୍ଟ କରେଇବେ ବିଜୟୱାଡ଼ାରେ, ସେ ଶ୍ରୀକାକୁଲମରେ ଧରା ପଡ଼ିଗଲେ। ଶ୍ରୀକାକୁଲମରୁ ଧରା ପଡ଼ିବା ପରେ ତାକୁ କୁହାଗଲା ଯେ ସିଏମ୍ଓ ତରଫରୁ କୁହାଯିବା ପରେ ଧରା ପଡ଼ିଲେ। ଯାହା ବି ହେଇଥାଉ, ଧରା ତ ପଡ଼ିଲେ। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ତୁରନ୍ତ ଆସିଲା ଯେ ପୁଲିସ, ବ୍ରହ୍ମପୁର ପୁଲିସ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା। କ୍ରାଇମବ୍ରାଞ୍ଚ ତଦନ୍ତ ଦେଖିବେ ଯେମିତି ଭଗବାନ ଶିବ ଆଉ ପାର୍ବତୀଙ୍କ ଚାରିପଟେ ଯେମିତି ଗଣେଶ ଘୁଲୁଥିଲେ, ସେ କହିଲେ ବିଶ୍ୱଟା ହେଲା ଏଇ ମା ବାପା ହେଲେ ବିଶ୍ୱ, ଠିକ୍ ସେମିତି କ୍ରାଇମବ୍ରାଞ୍ଚ ଘୁରିଲା ମାସେ 2 ମାସ କେବଳ ଘୁରିଲା। କାହା ସାଙ୍ଗରେ? ଯେଉଁ ପିଲାମାନେ ବସ୍ରୁ ଗିରଫ ହେଇଥିଲେ, ଯେଉଁ ପିଲାମାନେ ଟଙ୍କା ଦେଇକି ଚାକିରି ଖରିଦି କରିବା ପାଇଁ ଚାହିଁଥିଲେ, ଯେଉଁମାନେ ଦଲାଲଙ୍କୁ 10-15 ଲକ୍ଷ ଦେଇ ଦେଇଥିଲେ, 25ରୁ 30 ଲକ୍ଷ ଟଙ୍କା ଛିଡ଼ି ଯାଇଥିଲା ଯେଉଁମାନଙ୍କର, ସେଇମାନଙ୍କୁ ଗିରଫ କରାଗଲା। 114 ସଂଖ୍ୟା ଥିଲା। ଆଉ 3-4 ଜଣ ବସ୍ରେ ଯେଉଁ ଦଲାଲ ଥିଲେ, ଦଲାଲ ସେମାନେ ହେଉଛି ଲୋଅର ର୍ୟାଙ୍କର ଦଲାଲ, ବୁଝେଇଦେବି, ଲୋଅର ର୍ୟାଙ୍କର ଦଲାଲ, ସେମାନେ ଧରା ପଡ଼ିଲେ ଏବଂ ସେଇ ଦଲାଲ ଚାରିପଟେ ଘୁରି ହେଲା କ୍ରାଇମବ୍ରାଞ୍ଚ। ଆମେ ସେତେବେଳେ କହିଥିଲୁ, ଆପଣ ଦେଖିଥିବେ, କ୍ରାଇମବ୍ରାଞ୍ଚ ପାରିବ ନାହିଁ, ୟାର କନେକ୍ସନ୍ ବହୁତ ଉପରକୁ ଅଛି କହିଥିଲୁ, ଦେଖିନେବେ। ଯେତେବେଳେ କିଛି ହେଉନାହିଁ, ସିଲିକନ୍ ଯିଏ ସିଲିକନ୍ ଟେକ୍ ଲ୍ୟାବ୍, ଯେଉଁ ସିଲିକନ୍ ଟେକ୍ ଲ୍ୟାବ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ସେଇ ସିଲିକନ୍ ଟେକ୍ ଲ୍ୟାବ୍ର ଖାଲି ଜେରା କରିକି ଛାଡ଼ିଦେଲେ। ମାନେ କନେକ୍ସନ୍ କେଉଁଠି କ'ଣ ଅଛି ଆପଣ ଜାଣନ୍ତି, କାରଣ ସେମାନଙ୍କୁ ଧରିଲେ ଟିକେ ଆଇପିଏସ୍ ଅଫିସର ବା ସିନିୟର ପୁଲିସ ଅଫିସରଙ୍କୁ ଟାଣି ହେଇଯିବେ, ଟାଣି ହେଇଯିବେ। ଆଉ ଇଏ ପୁଲିସ ବାବୁ ଏ କାହିଁକି ତାଙ୍କୁ ଚାହିଁବେ, ବୁଝିପାରୁଛନ୍ତି ତ? ତେଣୁ ଶେଷରେ ଅନ୍ୟ ଉପାୟ ନ ପାଇକି ମୁଖ୍ୟମନ୍ତ୍ରୀ ସୁପାରିଶ କଲେ ସିବିଆଇ ତଦନ୍ତ ପାଇଁ। ଯେମିତି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି, ସେଠୁ ଆଉ ଜଣେ ଜଣକୁ ଏମିତି ଧରି ପକେଇଲେ। ଯେବେ ସିବିଆଇ ଆସିବାର ଥିଲା, ଦେଖନ୍ତୁ, ଶଙ୍କର ପୃଷ୍ଟି ମିଳୁନି, ଶଙ୍କର ପୃଷ୍ଟି ପଳେଇ ଯିବାକୁ ଚାହୁଁ, କେତେ ଆମକୁ ନାଟକ ଶୁଣେଇଲେ ଶୁଣେଇଲେ, କାହାଣୀ ତ ଆଉ ଶେଷରେ ଶଙ୍କର ପୃଷ୍ଟିକୁ ଗିରଫ କରିଦେଲେ ସିବିଆଇ ଆସିବାର ଗୋଟିଏ ଦିନ ଆଗରୁ ଆଜ୍ଞା। ଆଉ ଜଣେ ସମୀର ନାୟକ, ଯେ ଟେକ୍ ଲ୍ୟାବ୍ର ଯେ ମାଲିକ, ତାଙ୍କୁ ଗିରଫ କରି ପକେଇଲେ। ଏତେ ଦିନ ଛାଡ଼ି ଦେଇଥିଲେ, ବୁଲୁଥିଲେ ସେ ଷଣ୍ଢ ଭଳିଆ, ତାକୁ ଗିରଫ କରି ପକେଇଲେ। ବୁଝିପାରୁଛନ୍ତି ତ? ସିବିଆଇ ଆସିବା ଆଗରୁ ଇଏ ଯେଉଁ ନାଟକ କ୍ରାଇମବ୍ରାଞ୍ଚ କରିଥିଲା, ସମସ୍ତେ ଦେଖିଛନ୍ତି। କେତେ କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ତଦନ୍ତକୁ ହାତ ନେଇଥିଲା ନବୀନ ସରକାରଙ୍କ ଅମଳରେ, ଆପଣ ତାର ଅବସ୍ଥା ଦେଖିଥିବେ, ଦେଖିଥିବେ ସବୁ କେମିତି ଧୋଇ ପୋଛି ଶୁଖେଇ ଦେଇ ହବ ସେ ମାହିର। ସେ ଜାମକୁଳି ହେଇ ହଉ କି ପାଇଖାନାରୁ କାଗଜ ବାହାରିବା ହଉ, ଅନେକ ଜିନିଷ ଅଛି। ଇଏ ବି ସେମିତି, ଏ ବିନୟ ବାବୁ ବି ସେମିତି ଆମକୁ ଦେଖେଇଲେ, ବୁଝେଇଲେ, ଇଏ ହେଲା, ସିଏ ହେଲା। ଚାଲ, କ୍ରାଇମବ୍ରାଞ୍ଚ ଆସିବା ପରେ ଦେଖନ୍ତୁ, ଗୋଟିଏ ଗୋଟିଏ ପେଡ଼ି ଖୋଲି ଖୋଲି ଯାଉଛି। ଏପର୍ଯ୍ୟନ୍ତ କେହି ବଡ଼ ମାଛ ଧରା ପଡ଼ିନାହାନ୍ତି। ଆପଣ କହିବେ କାହିଁ ବଡ଼ ମାଛ ନା, ବଡ଼ ମାଛ ଧରା ପଡ଼ିନାହାନ୍ତି। କ୍ରାଇମବ୍ରାଞ୍ଚ ସେମିତି ଅନ୍ଧାରରେ ବାଡ଼ି ବୁଲଉ ନାହିଁ। ତଥ୍ୟ ପ୍ରମାଣ ପୁରା ସବୁ ଆସିଲା ପରେ ଜଣକୁ ପରେ ଜଣେ ଧରା ପଡ଼ୁଛନ୍ତି। ୟା ପରେ ଯେଉଁ ମୁଁ କହିଥିଲି ଲୋଅର ର୍ୟାଙ୍କର ଦଲାଲ ଯେଉଁମାନେ ପ୍ରଥମେ ଧରା ପଡ଼ିଥିଲେ, ଆଉ କିଛି ଧରା ପଡ଼ିଲେ ନୟାଗଡ଼ରୁ। କିନ୍ତୁ ତା ଉପରେ ଯେଉଁ ଦଲାଲ ହେଉଛନ୍ତି, ଫାଷ୍ଟ ର୍ୟାଙ୍କର ଦଲାଲ କିଏ? ମୁନା ମହାନ୍ତି, ସାଗର ଗୌଡ଼ ଏବଂ ତାଙ୍କର ଯିଏ ଲିଡର ହେଲା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିର ହେଉଛି ପଞ୍ଚସଫ୍ଟ ଟେକ୍ନୋଲୋଜି। ମାନେ ଦେଇଛନ୍ତି ଏମିତି ଗୋଟିଏ ସଂସ୍ଥା ହାତରେ ଦେଇଛନ୍ତି। ଶଙ୍କର ପୃଷ୍ଟି ତ ଅନେକ ଅଛି, ତାର ମନେ ପଡ଼ିଯାଉଛି ଗତ ସରକାର ଅମଳରେ କେତେ ହଜାରେ କୋଟି ଟଙ୍କାର ହେଇଥିଲା, କିନ୍ତୁ ଏଇ ସରକାର ଅମଳରେ ଯେଉଁ କରିଛି ସିଏ, ସେ କଥାଟା ସେ କହୁନି। ତାକୁ ହିଁ ଆମକୁ କ୍ରାଇମବ୍ରାଞ୍ଚ ଦେଖେଇଲା, ଦେଖ ଗତ ସରକାର ଅମଳରେ 1000 କୋଟି ଟଙ୍କାର ଡିଲ୍ ହେଇଥିଲା। ଏବେ ଯେଉଁ ଏସ୍ଆଇ ସ୍କାମ୍ ବିଷୟରେ କୁହ ବା, ମାନେ କି ପ୍ରକାର ଫିଡ଼ିଂ ହେଇଥିଲା ସ୍କ୍ରିପ୍ଟ ଯେ ଲୋକ ତ ସବୁ ସିଆଡ଼ିକି ଦୌଡ଼ିବେ। ଆଉ ଚାଲ ଭାଇ, ଶଙ୍କର ପୃଷ୍ଟି ନିଜେ ତ ଅଭିଯୁକ୍ତ, ବହୁତ ନରହତ୍ୟା ମାମଲା ବି ଅଛି ତାଙ୍କ ନାଁରେ। ସେ କିନ୍ତୁ ଏମିତି ଫିକ୍ସିଂ କରିବା, ଏକ୍ଜାମ ଫିକ୍ସିଂରେ ସିଏ ଗୋଟିଏ ଅପୂର୍ବ ଦକ୍ଷତା ହାସଲ କରିଛି। ଏବେ ଇଏ ହେଇଗଲେ, କିନ୍ତୁ ସୁପର ଦଲାଲ ମାନେ ଧରା ପଡ଼ିବା ଆରମ୍ଭ କଲେ କ୍ରାଇମବ୍ରାଞ୍ଚ ଯୋଗୁଁ। ଆପଣ ଛାନିଆ ହୁଅନ୍ତୁନି, ତର ତର ହୁଅନ୍ତୁନି, ଆହୁରି ଖୋଲିବ ପେଡ଼ି। ରାଜ୍ୟ ସରକାର ବି ଯେତେବେଳେ ସିବିଆଇ ପାଇଁ ଦେଇଥିଲେ, ସେତେବେଳେ ସେ ଗୋଟିଏ କଥା ସ୍ପଷ୍ଟ ଲେଖିଥିଲେ ପ୍ରେସ୍ ନୋଟ୍ରେ ଯେ ଏଇ ସ୍କାମ୍ର ଆନ୍ତଃରାଜ୍ୟ ସମ୍ପର୍କ ଅଛି। ଲାଇନ୍ ଦେଖିଦେବେ, ଆନ୍ତଃରାଜ୍ୟ ସମ୍ପର୍କ ଥିବାରୁ ବା ଇଣ୍ଟର ଷ୍ଟେଟ୍ କନେକ୍ସନ୍ ଥିବାରୁ କ୍ରାଇମବ୍ରାଞ୍ଚ ବଦଳରେ ଏହାକୁ ଆମେ ସିବିଆଇ ତଦନ୍ତ କରୁ ବୋଲି ସୁପାରିଶ କରୁଛୁ। ଏ ତ ଜଣକ ପରେ ଜଣେ, ମୁଁ ନାଁ ଅନୁମାନ ନାଁ କହିଛି, ମୁଁ ଏବେ ସଦ୍ୟଟା କହିବି, ଜଣେ ଜଣେ ଧରା ପଡ଼ୁଛନ୍ତି। ରାଜ୍ୟ ବିହାରରୁ, ଆନ୍ଧ୍ରପ୍ରଦେଶରୁ, ଗୁଜୁରାଟରୁ, କୋଉଠୁ କ'ଣ ସବୁ ଧରା ପଡ଼ୁଛନ୍ତି। ଏବଂ ଜଣେ ଅଧିକାରୀ କହୁଥିଲେ ଯେ ଇଏ ବ୍ୟାପମଠୁ ମଧ୍ୟ ଇଏ ବଡ଼ ବ୍ୟାପକ। ବ୍ୟାପମରେ ଯେଉଁ ମଧ୍ୟପ୍ରଦେଶରେ ଘଟିଥିଲା ଏଇ ଯେଉଁ ପରୀକ୍ଷା ଆଉ ନିଯୁକ୍ତି ସ୍କାମ୍, ସେଇଠି ସବୁ କନେକ୍ସନ୍। କିନ୍ତୁ ଇଏ ତ କୋଉଠି କୋଉଠି ବାହାରି ଯାଇଛି, ଗୁଜୁରାଟରେ ପହଞ୍ଚି ଯାଇଛି ନା, ଗୁଜୁରାଟ, ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, କୋଉଠି ଥିବ, ଝାଡ଼ଖଣ୍ଡ ବି ଥିବ, କୋଉଠି ଛତିଶଗଡ଼ ଥିବ, କୋଉଠି କୋଉଠି ଲମ୍ବିଛି ଚେର। ଆଉ ବିହାରରୁ ଆଉ ଜଣେ ଆଗରୁ ଧରା ପଡ଼ିଛନ୍ତି, ବିହାରରୁ 2 ଜଣ, ଇଏ ଥାର୍ଡ ଲୋକ ଅମିତ ଭାରତୀ। ଅମିତ ଭାରତୀ ସେ ସୁପର ଦଲାଲ। ତା କାମ ଶୁଣିଲେ ତାକୁ କେମିତି ଧରିଲେ କି ନା, 3 ଜଣଙ୍କୁ ରିମାଣ୍ଡରେ ନେଇଥିଲେ, ଶଙ୍କର ପୃଷ୍ଟି, ସମୀର ନାୟକ, ସାଗର ଗୌଡ଼। ୟାକୁ ଯେତେବେଳେ ଜେରା କରାଗଲା, ମୁଁ କହିବି ଆପଣ ବି ଆଶ୍ଚର୍ଯ୍ୟ ହେବେ, ଅବାକ ହେଇଗଲା ସିବିଆଇ। ଆଗରୁ ଧରା ପଡ଼ିଥିଲେ ଗୋଟେ ରୀନା ଫିନା କିଏ ଗୁଜୁରାଟରୁ ଧରା ପଡ଼ିଛନ୍ତି, ବିହାରରୁ, ଆନ୍ଧ୍ରରୁ ଧରା ପଡ଼ିଛନ୍ତି, କିନ୍ତୁ ଇଏ ଯେଉଁ ଲୋକଟା ଧରା ପଡ଼ିଲା, ଦେଖନ୍ତୁ ଏପର୍ଯ୍ୟନ୍ତ ତା ନାଁ ଆସୁନଥିଲା। ଇଏ ଯେଉଁ ଅମିତ ଭାରତୀ, ତାର କାମ କ'ଣ ଥିଲା ଜାଣିଛନ୍ତି? ଯେଉଁ ଟଙ୍କା ଆସିବ ସେ ଟଙ୍କାଟା କୋଉଠି କୋଉଠିକି ଯିବ, କନେକ୍ସନ୍ ଦେଖନ୍ତୁ। ଶଙ୍କର ପୃଷ୍ଟି ହାତରୁ କେହି ବଡ଼ ବାବୁ ନେବେନି, କୋଉଠୁ କୋଉଠୁ ଯାଇକି ଯିବ, କେମିତି ଆଦାୟ କରାଯିବ ଟଙ୍କା, କେମିତି କୁଆଟିକି ପଠାଯିବ, ମାନେ ମନି ଲଣ୍ଡରିଂ ଯେଉଁଟା କହନ୍ତି।
କେଉଁଠି କେଉଁଠିକି ପଳେଇବ ଟଙ୍କା, ଅର୍ଥାତ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସେ ଲୋକଟା କରୁଥିଲା, ସୁପର ଦଲାଲ। ତାପରେ କେମିତି କ'ଣ ହେବ, କେଉଁଠି ପରୀକ୍ଷା ହେବ, ପରୀକ୍ଷାର୍ଥୀମାନେ କେମିତି କେଉଁ ଉପାୟରେ ଆସିବେ, ତାର ସବୁ ଯେଉଁ ଥିଲା ଏମିତି ଏମିତି। ଓଡ଼ିଶାରେ ଅପରେସନ୍ ଚିଫ୍ ଥିଲା ଶଙ୍କର ପୃଷ୍ଟି, ତାରକୁ ସାହାଯ୍ୟ କରୁଥିଲେ ତିନି ଜଣ। ସିଏ ହେଲେ ସାଗର ଗୌଡ଼, ଅରବିନ୍ଦ ଦାସ, ମୁନା ମହାନ୍ତି। ଇଏ ହେଲେ ତା ତଳେ ଥିଲେ ସବ୍ ଏଜେଣ୍ଟ। ଯାଅ, ୟା ସାଙ୍ଗରେ କଥାବାର୍ତ୍ତା କର, ତାଠୁ ସାର୍ଟିଫିକେଟ୍ ଆଣ। ଇଏ ଦେଖିଲା ବେଳକୁ ଏବେ ସେ ଯେଉଁ ଭାରତୀ ରିମାଣ୍ଡରେ ଅଛି, 3 ଦିନିଆ ରିମାଣ୍ଡରେ ଅଛି। ଶଙ୍କର ଫଙ୍କରଙ୍କ ରିମାଣ୍ଡ ସରିଗଲାଣି, ପୁଣି ଆଉ ଥରେ ଆଣିପାରିବେ ସେମାନଙ୍କୁ। ପୁଣି ସେମାନେ ଆସିବେ ତ, ଆଉ ଯେତେ ଖୋଲିବ ପେଡ଼ି ଆଉ। କିନ୍ତୁ ଆଜିର ଏଇଟା ତ ନୁହେଁ, ଅମିତ ଭାରତୀ ତ ନୁହେଁ। ଅମିତ ଭାରତୀ ଏବଂ ଏଇ ଯେଉଁ ଶଙ୍କର, ସମୀର, ସାଗରଠୁ ଯେଉଁ ତଥ୍ୟ ପାଇଛି ସିବିଆଇ, ଆପଣ ଆଶ୍ଚର୍ଯ୍ୟ ହେବେ। 11 ଜଣ ଆଇପିଏସ୍ ଅଫିସରଙ୍କ ତାଲିକା ପ୍ରସ୍ତୁତ ହେଇଛି। ସେମାନେ ଆଉ ମୁଁ ସ୍କାନର କହିବିନି, ସେମାନଙ୍କ ସମ୍ପର୍କରେ ଠୋସ୍ ପ୍ରମାଣପତ୍ର। ପୁଣି ଥରେ କହୁଛି, ଦୃଢ଼ତାର ସହିତ କହୁଛି, 11 ଜଣ ଆଇପିଏସ୍ ଅଫିସରଙ୍କ ସମ୍ପୃକ୍ତିର। ଆପଣ ଏଇ କଥାକୁ ନେଇ ଏଇଠି ନାହିଁ, ମୁଁ ଆପଣଙ୍କୁ ସେଇଟା ବୁଝେଇ ଦେଉଛି। ଆପଣ ଭାବୁଛନ୍ତି କ'ଣ ଏସ୍ଆଇ ସ୍କାମ୍ କି କେବଳ? ନା, ନବୀନ ସରକାର ଏବେ ଗୋଟେ ପେଡ଼ି ଖୋଲୁ ଖୋଲୁ ଆଉ ଗୋଟେ। ଯେଉଁ ଅଭୟ କୁମାର ଯେତେବେଳେ ଦାୟିତ୍ୱରେ ଥିଲେ, ଯେଉଁ ପ୍ରିଣ୍ଟ କରାଯାଇଥିଲା ପ୍ରଶ୍ନ, ଯେଉଁ ଜେଇ ମେନ୍ ସିଭିଲ, ସେ ପ୍ରଶ୍ନ ବିହାରରୁ କରାଯାଇଥିଲା। ବିହାର କନେକ୍ସନ ବୁଝିପାରୁଛନ୍ତି ତ? ଅଭୟ ତ ଛାଡ଼ ପାଇକି ଚାଲିଗଲେ, ବାହାରିଗଲେ। ଅତ୍ୟନ୍ତ ଦକ୍ଷ ଥିଲେ ନା, ବାହାରିଗଲେ ସେ। କିନ୍ତୁ ଦେଖାଲା ବେଳକୁ ସେ ଚେର ଅଛି ବିହାରରେ ଏବଂ ସେ ପରୀକ୍ଷା ନୁହଁ, ନବୀନ ସରକାରଙ୍କ ଅମଳରେ 18ରୁ ଯେଉଁ ସବୁ ହେଇଛି, ପ୍ରାୟ ପ୍ରତିଟି ଚାକିରି ବିକ୍ରି ହେଇଛି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏ ମାନେ ଅଦ୍ଭୁତ, ଇଏ ଗୋଟେ ମହାଦେବ ନାହିଁ, ବାହାରୁଛନ୍ତି ବାହାରୁ। ନବୀନ ସରକାରଙ୍କ ଅମଳରେ ପ୍ରାୟୋଜିତ ଢଙ୍ଗରେ ଚାକିରି ବିକ୍ରି ହେଇଛି। ସେ ଆପଣ ତ ଜାଣିଛନ୍ତି, ହାଇକୋର୍ଟ ବି କହିଦେଲେ, ଯେଉଁ ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟସ୍ ରଦ୍ଦ ହେଲା କି ନାହିଁ? ସେଇ ସବୁ ଚାକିରି ପ୍ରାୟତଃ ବିକ୍ରି ହେଇଛି ନବୀନ ସରକାରଙ୍କ ଅମଳରୁ ଆସି ଆସି ମୋହନ ସରକାରଙ୍କ ଅମଳ ପର୍ଯ୍ୟନ୍ତ। ସେଇ କାହିଁକିନା ସିଷ୍ଟମଟା ସେଇଆ, ମୁଁ ଯେଉଁଟା କହିଛି, ଇଏ ଇକୋ ସିଷ୍ଟମ ଅଛି। ବିକ୍ରି, ଚାକିରି ବିକି କି କୋଟି କୋଟି ଟଙ୍କା ଆପଣ ଜାଣିପାରିବେନି। ଏତେ ତ ମାନେ ଅଭାବ ଆଉ ଇଏ ବେକାରୀ ସଂଖ୍ୟା ଏତେ ବଡ଼ ଯେ 30-40 ଲକ୍ଷ ଟଙ୍କା ନେଇ ଗୋଟେ ଚାକିରି ପାଇଗଲେ ବହୁତ ବଡ଼। ଆପଣ ତ ଶୁଣିଥିବେ ଯେ ହୋମଗାର୍ଡ, ସମ୍ବଲପୁରର ଯେଉଁ ହୋମଗାର୍ଡ ଚାକିରି ପାଇଁ ସେ 8700 ନା କେତେ ଇଏ କଲେ, କେତେ 181ଟା ପୋଷ୍ଟ, ତା ଦେହରେ କିଏ ଡିପ୍ଲୋମା ଇଞ୍ଜିନିୟର। ଆପଣ ଭାବୁଛନ୍ତି ନା, diploma engineer, teacher, high post graduate, ଇଏ ସବୁ ହୋମଗାର୍ଡ ହେବେ, ଯାହାଙ୍କର 600 ଟଙ୍କା, ମାନେ 18,000 ଟଙ୍କା ଯେଉଁମାନଙ୍କର ମାସିକ ଯାହା ହେବ, ସେଥିପାଇଁ କି ପ୍ରକାର। ତେଣୁ ଚାକିରି କିଣିବା ପାଇଁ ଯେତେବେଳେ ମିଳୁଛି ସୁବିଧା, କେହି ଧରିବାକୁ ନାହାନ୍ତି। ସିବିଆଇ, ମୁଁ ଏବେ କହୁଛି ନା, କହିଛି ନା ପ୍ରଥମେ, ଏମିତି କେତେ ଜଣଙ୍କ ନାଁ ଆସିଛି ଯେଉଁମାନେ ଡିଜିପି ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଯେ हमारा बारी कब आएगा। ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ଡିଜିପି ପାଇଁ, ସେମାନଙ୍କର ସ୍ୱପ୍ନ ଧୂଳିସାତ ହେଉଛି। ମୁଁ ନା ଆପଣମାନେ ଜାଣିପାରିବେ କାହିଁକି ଏବେ କହିବା, ଯେପର୍ଯ୍ୟନ୍ତ ନୋଟିସ୍ ନ ହେଇଛି। କାରଣ ଥରେ ନୋଟିସ୍ ହେଇକି ଜେରାରେ ପଡ଼ିଗଲା ପରେ, ଥରେ କଳା ଦାଗ ଲାଗିଯିବା ପରେ ଆଉ ଡିଜିପି ହେବା ମୁସ୍କିଲ। ଅତି ମେହେରବାନ ହେଇକି ମୁଖ୍ୟମନ୍ତ୍ରୀମାନେ ଯଦି ଚାହିଁବେ ହେଇଯା, ଅଲଗା କଥା, କିନ୍ତୁ ଏତେ ସମ୍ଭବ ନୁହେଁ। ଅନେକ ବରିଷ୍ଠ ଆଇପିଏସ୍ ଅଧିକାରୀ ଯେଉଁମାନେ ଡିଜିପି ହେବାର ସ୍ୱପ୍ନ ଦେଖୁଥିଲେ, ଦେଖିଥିଲେ, ଏବେ ଏଇ ଯେଉଁ ଏସ୍ଆଇ ସ୍କାମ୍ ତାକୁ ପୁରା ଧୂଳିସାତ କରିଦେଇଛି। ମୁଁ ପୁଣି ଥରେ ଦୋହରେଇ ଦେଉଛି, 11 ଜଣ ତାଙ୍କ ଭିତରେ ସେମାନେ ଅଛନ୍ତି, 11 ଜଣ ଆଇପିଏସ୍ ଅଫିସରଙ୍କର ସମ୍ପୃକ୍ତି। ମୁଁ ପୁଣି ଥରେ କହୁଛି, କେବଳ ଏସ୍ଆଇ ସ୍କାମ୍ ନୁହେଁ, ନବୀନ ସରକାରଙ୍କ ଅମଳରେ ଯେଉଁ ଚାକିରି ବିକ୍ରି ହେଇଛି ସବୁ, ସେଇ ସବୁ କେଳେଙ୍କାରୀ। କାହିଁକିନା ସବୁଟା ସବୁ ସହିତ ଯୋଡ଼ି ଯୋଡ଼ି ହେଇକି ଅଛି, କାହିଁକିନା ନେଟୱାର୍କ ତ ସମାନ ନା। ସେଇ ଶଙ୍କର, ସେଇ ଅମିତ କି ଆଉ କିଏ ବଗ ଢିଙ୍କି, ଯେଉଁ ଯେଉଁ ନେଟୱାର୍କ ଏଠି ସକ୍ରିୟ ହେଲା ମୋହନ ସରକାରଙ୍କ ଅମଳରେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏଇ ଅତ୍ୟନ୍ତ କଦର୍ଯ୍ୟ ଯେଉଁ ପଞ୍ଚ ସଫ୍ଟ ଶଙ୍କର ପୃଷ୍ଟିକୁ ଦେଲା। ଟେକ୍ ଲ୍ୟାବ୍ କଥା ତ ଆପଣ ଜାଣିଥିବେ, ସିଲିକନ୍ ଟେକ୍ ଲ୍ୟାବ୍, ସେ ତ ଆହୁରି ଗୋଟେ ଭୟଙ୍କର ଇଏ, ସେ ବୁଢ଼ା ବିରାଟ ବଡ଼ ଚକ୍ର ଇଏ। ଏଥର ଆଉ ଏମିତି ନାହିଁ, ପୁରା ନୀତି ନିୟମ କାଗଜପତ୍ର ସବୁଥିରେ ସୁବନ୍ଦୋବସ୍ତ କରିକି ଚାକିରି ବିକ୍ରିର ହେଇଥିଲା, ଫସି ଯାଇଛନ୍ତି। ଭାଗ୍ୟ କେତେବେଳେ ସବୁ ଚାଲିବ, ଧରା ପଡ଼ିଗଲେ ସେଇ ବସ୍ ଗଲା। ଇଏ ଯେଉଁ ହେଇଛି ନା, ଯେଉଁ 11 ଜଣ ସମ୍ପୃକ୍ତି, ଆଉ ଜଣଙ୍କୁ ତ ନୋଟିସ୍ ହେଇସାରିଛି, ଜଣେ ଏସ୍ପି ର୍ୟାଙ୍କର, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଜଣେ କର୍ମକର୍ତ୍ତା, ଏସ୍ପି ର୍ୟାଙ୍କର, ଆଇପିଏସ୍ ତ ହେଇଥିବ ନିହାତି, ଜେରାକୁ ଆସୁଛନ୍ତି। ଅଲରେଡ଼ି ତାଙ୍କ ସାଙ୍ଗ ନାଁ ସବୁ ଜାଣିସାରିଛନ୍ତି ଆପଣ, ସେ ଆସିବେ ଏବେ। କିନ୍ତୁ ଆଉ ଗୋଟିଏ ଦିଗ ଖୋଲୁଛି, ପଲିଟିକାଲ କନେକ୍ସନ। ଏବେ ପଲିଟିକାଲ କନେକ୍ସନ, ଆଇପିଏସ୍ ତାଙ୍କୁ ଯେଉଁମାନେ ଶରଣ ଦେଇଥିଲେ, ଯେଉଁମାନେ କିଛି ଟେକ୍ ପାଉଥିଲେ, ମାନେ କଟ୍ କଟ୍, ଯେଉଁମାନେ ଧରାଯାଉ 100 ଟଙ୍କାରୁ ଯେଉଁମାନେ 5 ଟଙ୍କା 7 ଟଙ୍କା ପାଉଥିଲେ, ବଟାବଣ୍ଟି ହେଉଛି ନା, ସେମିତି ରାଜନେତାଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହେବ, ଯାହା ମୋ ପ୍ରକାର ଅଛି। ଏବଂ ସେଥିରେ ସବୁଠୁ ବେଶୀ ପଡ଼ିବେ ବିଜୁ ଜନତା ଦଳ ସରକାରଙ୍କ ଅମଳରେ ଯେଉଁମାନେ ବହୁତ ପାୱାରଫୁଲ ନେତା ଥିଲେ, ସେମାନଙ୍କ ନାଁ। ଏ ସରକାରଙ୍କ ଅମଳରେ ସେତିକି ନାହିଁ ଏପର୍ଯ୍ୟନ୍ତ ନେତାଙ୍କ ନାଁ, ସବୁ ନବୀନ ସରକାରଙ୍କ ଅମଳରେ ଅଛି। କିନ୍ତୁ ଏବେକାର ତ ସେଟଅପ୍ ହେଉଛି ଆଇପିଏସ୍ ସେଟଅପ୍। ଏବେକାର ଯେଉଁ ଆଇପିଏସ୍ ମାନଙ୍କର ତାଲିକା ପ୍ରସ୍ତୁତ ହେଇଛି, ଯେଉଁମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଛି, ଇଏ ଗୋଟିଏ ବଡ଼ ବିସ୍ଫୋରଣ ଘଟେଇବ। ଏବେ ପ୍ରଶ୍ନ ତ ସମସ୍ତଙ୍କ ମନେ, ମୋତେ ଆଜି ବହୁତ ଜଣ କହିଛନ୍ତି, ଇଏ ଧରିବେ ନା ସିବିଆଇ ନା ଫୁସ୍କି ଯିବ? ଦେଖନ୍ତୁ, ଏ ପର୍ଯ୍ୟନ୍ତ ଲାଗୁନାହିଁ ଉପରୁ କୌଣସି ଚାପ ପଡ଼ିଛି, ଯେମିତି ଚିଟଫଣ୍ଡ ବେଳେ ପଡ଼ିଥିଲା ଭୟଙ୍କର। ଯେମିତି ଥରେ ସିବିଆଇ ନବୀନ ନିବାସ ଦୁଆରକୁ ଗଲା, ଗେଟ୍ ପାଖକୁ, ସେଇଠୁ ଠପ୍, ଯଦି ନ ଯାଇଥାନ୍ତା ଆଗେଇ ଯାଇଥାନ୍ତା। ଏ ପର୍ଯ୍ୟନ୍ତ ଉପରୁ କିଛି ଚାପ ପଡ଼ିନାହିଁ ବୋଲି ଜଣେ ବଡ଼ ଅଧିକାରୀ କହିଛନ୍ତି। ତେଣୁ ଆମେ ଆଶା କରିବୁ ବିସ୍ଫୋରଣ ଘଟିଲେ ଘଟୁ, କିନ୍ତୁ ସ୍ୱଚ୍ଛ ହେଇଯାଉ ପରୀକ୍ଷା ବ୍ୟବସ୍ଥା, ଚାକିରି ବ୍ୟବସ୍ଥା ସ୍ୱଚ୍ଛ ହଉ। ମେଧାବୀମାନେ ବସିକିରି ଟିକେ ଦରିଦ୍ର ଥିବେ, ଏତେ ପଇସା ଯୋଗାଡ଼ କରିପାରିବେନି, ସେମାନେ ମୁଣ୍ଡ ନ କଚାଡ଼ନ୍ତୁ। ଆଉ ଯେଉଁମାନଙ୍କର ପଇସା ଅଛି ସେମାନେ ଦେଇକିରି ଚାକିରି ଫାକିରି ନ ପାଆନ୍ତୁ ସରକାରୀ ଚାକିରି, ଏ ପ୍ରକାର ଭାବନା ଅଛି। କିନ୍ତୁ ଆପଣମାନେ ଏବେ ଦୌଡ଼ାନ୍ତୁ କଳ୍ପନା ଘୋଡ଼ାକୁ, କେଉଁମାନେ ସେଇ ଡିଜିପି ଆଶାୟୀ ଯେଉଁମାନଙ୍କର ସ୍ୱପ୍ନ ଧୂଳିସାତ ହେଇଛି, ଯେଉଁମାନେ ଭାବୁଥିଲେ ଯେ ରାଜା ଚକ୍ର ହେଉଛି ଏକମାତ୍ର ପଲିଟିକାଲ ନେତା ଯାହାକୁ ଧରି ପକେଇକି ଆମେ ବଢ଼ିଆ ଦେଖେଇଛୁ ପାରଙ୍ଗମତା, ଏବେ ସେଇମାନେ ହିଁ ପଡ଼ିବେ। ଏବେ ଆଶା କରିବା କୌଣସି ପ୍ରକାର ଉପର ଚାପ ଭିତର ଚାପ ନ ପଡ଼ୁ ସିବିଆଇ ଉପରେ। ଆପଣମାନେ ଏ ସମ୍ପର୍କରେ ମତାମତ ଦେବେ, କ'ଣ ଭାବୁଛନ୍ତି ଯେ ସିବିଆଇ ଠିକ୍ ବାଟରେ ଯାଇକି ବଡ଼ ବଡ଼ ମାଛଙ୍କୁ ଧରିପାରିବ ନା ନାହିଁ, ସେ ବିଷୟରେ ଆପଣଙ୍କର ମତାମତ ଦେବେ। କିନ୍ତୁ ମତାମତ ଦେବେ, କିନ୍ତୁ ଆପଣ ଯେଉଁ ମତାମତ ଦେଇଛନ୍ତି କମେଣ୍ଟସ୍ ବକ୍ସରେ, ତାକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଚଣ୍ଡୀପଦ ପଣ୍ଡା, ସ୍ୱାମୀ ଅନେକ ଆଗରୁ ଏଣ୍ଟ୍ରି କରିଥିଲେ, ଏବେ ସ୍ତ୍ରୀ ଏଣ୍ଟ୍ରି କଲା ପରେ ସମ୍ପୂର୍ଣ୍ଣ ବିଜେଡିକୁ ପରିଚାଳନା ଏଇ ଦୁଇ ଜଣ କରିବେ, ହେଲେ କେତେ ଜଣ ଦଳରେ ରହିବେ? ଏ ବୋ ଭାବରେ। Bijay Kumar Naik, if Odisha government has decided in cabinet meeting that Tata Power will not impose additional security deposit money, then what will happen to those consumer who have already deposited this money out of fearing disconnection of power? ବହୁତ ବଡ଼ ଏକଦମ ୱାଜିବ କଥା ଉଠେଇଛନ୍ତି ଆମର ବିଜୟ ଭାଇ। ଅନେକ ଦେଇ ସାରିଛନ୍ତି, ମାନେ ଯେଉଁଭଳି ଭାବରେ ଇଏ ପ୍ରକାର ହେଲା, ନହେଲେ କାଟିଦେବୁ, ଦଣ୍ଡ ଦେବୁ, ଫାଇନ୍ ଲଗେଇଦେବୁ, ମାନେ ଦଣ୍ଡାଧିକାରୀ ଆଉ ହାଇକୋର୍ଟଙ୍କର ମାନେ ବାପା ଏମାନେ। ଆଉ ଏକ ତ ଗୋଟେ ଭୟଙ୍କର ପ୍ରେସର ପକେଇବେ, କିନ୍ତୁ ଏତେ ବିଳମ୍ବରେ ଯେଉଁଟା ହେଲା, ଇଏ ବି ଗୋଟେ ବହୁତ ବଡ଼ କଥା। କ'ଣ ହେବ, ଯେଉଁମାନେ ଦେଇଛନ୍ତି ଫେରେଇବେ କି ନାହିଁ? ରାମଚନ୍ଦ୍ର ହୋତା, on this occasion of Badadin, I salute you again and again as a ବଡ଼ ସାମ୍ବାଦିକ। ନାହିଁ ଆଜ୍ଞା, କ୍ଷମା କରିବ, ଆଦୌ ନୁହେଁ। ବହୁତ ବଡ଼ ବଡ଼ ସାମ୍ବାଦିକ ଅଛନ୍ତି ଯେଉଁମାନେ ରଖିଛନ୍ତି, ଆମେ ତାଙ୍କ ଫୁଟ୍ ଷ୍ଟେପ୍ରେ ଚାଲିବା ପାଇଁ ଚେଷ୍ଟା କରୁଛୁ। ବହୁତ ଅଛନ୍ତି। In Odisha to awaken the public against injustice wholeheartedly in the teeth of stiff resistance of mean-minded obstructors. Pramod Kumar Mahanti, why not you present old age and disabled person issue which has been enclosed manifesto by this government? You should always be impartial. ଆଚ୍ଛା, ମୁଁ ପାର୍ସିଆଲିଟି ନାହିଁ ଆଜ୍ଞା। ପ୍ରମୋଦ ଭାଇ, ଏଇଟା କହିଦେଲେ ମୋର ଇମ୍ପାର୍ସିଆଲିଟି ଆପଣ ଜଜ୍ କରିବେ, ଆଉ ଯେଉଁଟା କହୁଛି ସେଥିରେ କୌଣସି ଇମ୍ପାର୍ସିଆଲିଟି ନାହିଁ। ମୁଁ ବଡ଼ ତାଜୁବ ଆପଣଙ୍କର ଯୁକ୍ତି, ମାନେ ମୁଁ ଏଇ ଯେଉଁ ସବୁ କଥା କହୁଛି ତା ପାର୍ସିଆଲିଟି, ଆଉ ଓଲ୍ଡ ଏଜ୍ ପେନସନ୍ କଥା କହିଲେ ସେଇଟା ହେବ ମୋର ଇମ୍ପାର୍ସିଆଲ, ଏଇଟା ଦେଖେଇବ। ଠିକ୍ ଅଛି, ଆପଣଙ୍କର ମତକୁ ମୁଁ ସମ୍ମାନ ଦେଉଛି। ବିକାଶ କୁମାର, ନିର୍ଭୟ ଗୁମର କଥାକୁ ଆଦରର ପ୍ରମାଣ। ମୋହନ ସାର୍ଙ୍କୁ ଅନୁରୋଧ, ଏମିତି ଗୋଟେ ନିୟମ ଆଣନ୍ତୁ, ଓଡ଼ିଶାରେ ଯେତେ ସବୁ ପ୍ରାଇଭେଟ୍ କମ୍ପାନୀ ଚାଲୁଛି, ଯାହା ବି ନିଷ୍ପତ୍ତି ନେଉଛନ୍ତି, ପ୍ରଥମେ ସରକାରଙ୍କୁ ଅବଗତ କରାଇବାକୁ ବାଧ୍ୟ ହୁଅନ୍ତୁ। ବହୁତ ବଡ଼ ପ୍ରସ୍ତାବଟି ଦେଇଛନ୍ତି। ଧନେଶ୍ୱର ଦାସ, ସୁଜାତା ବିଜେଡ଼ିରେ ମିଶିଲେ ତାଙ୍କୁ ସଭାନେତ୍ରୀ ନ କରି ସ୍ୱତନ୍ତ୍ର ପଦବୀରେ ଅଧିଷ୍ଠାତ୍ରୀ କରିପାରନ୍ତି। ବସନ୍ତ ପଟ୍ଟନାୟକ, ସାର୍, ସୁଜାତା ରାଉତ ପାଣ୍ଡିଆନ ଯଦି ବିଜେଡ଼ିରେ ମିଶିବେ ତାହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କ'ଣ କରିବେ? ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି ସୁଜାତା ବିଜେଡ଼ି ପାଇଁ କାଳ। ଏ ସବୁ ତମାମ ଆପଣଙ୍କର ମତକୁ ମୁଁ ସମ୍ମାନ ଜଣାଉଛି। ଏବଂ ଆଜିର ଏପିସୋଡ଼ଟି କେମିତି ଲାଗିଲା? ସ୍କାମ୍, ମୁଁ ପୁଣି ଥରେ ଆପଣଙ୍କୁ ନଟସେଲରେ ଯଦି କହିବି, ଇଏ କେବଳ ସିବିଆଇ ତଦନ୍ତ କରୁନାହିଁ, ପୁଲିସ ଏସ୍ଆଇ ସ୍କାମ୍ ଏଥିପାଇଁ ଆସିଛନ୍ତି, କିନ୍ତୁ ଖୋଳୁ ଖୋଳୁ ଅନେକ ଚାକିରି ବିକା ଦୁର୍ନୀତି ତାଙ୍କ ନଜରକୁ ଆସିଛି, ସେମାନଙ୍କ ନଜରକୁ ଆସିଛି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି, କାରଣ ଜଣକୁ ଟାଣିଲେ ଆଉ ଜଣେ ଟାଣି ହେବ। ତେଣୁ ଆଶା କରିବୁ ଇଏ ଗୋଟେ ନିର୍ମୂଳୀକରଣ ପ୍ରକ୍ରିୟା ଆରମ୍ଭ ହେଉ ଏବଂ ଭଲରେ ହେଉ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।